ଆଗକୁ ହେବାକୁ ଯାଉଛି ୱାର୍ଲଡ କପ୍ 2023। ପାକିସ୍ତାନୀ ଖେଳାଳି ଡରୁଛନ୍ତି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବା ପାଇଁ। ସହିଦ ଆଫ୍ରିଦି କହିଲେ, ସେଠାରେ ଭୂତ ଅଛନ୍ତି କି? ଆସନ୍ତୁ ଜାଣିବା ଆଫ୍ରିଦି ଏପରି କହିବାର କାରଣ କ'ଣ। ଆଗକୁ ହେବାକୁ ଯାଉଛି ଏସିଆ କପ୍ ଏବଂ ଏହାର କିଛି ଦିନ ପରେ ଆରମ୍ଭ ହେବ ଦିନିକିଆ ବିଶ୍ୱକପ୍ 2023। ବିଶ୍ୱକପ୍ର କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେବେ ଭାରତରେ ହେବାକୁ ଥିବା ବିଶ୍ୱକପ୍କୁ ନେଇ ପିସିବି ସନ୍ଦେହ ପ୍ରକଟ କରୁଛି, ଯାହାକୁ ନେଇ ସାହିଦ ଆଫ୍ରିଦି ମୁହଁ ଖୋଲିଛନ୍ତି। ଆଫ୍ରିଦି କ'ଣ କହିଛନ୍ତି? ପିସିବି ଅର୍ଥାତ୍ ପାକିସ୍ତାନ କ୍ରିକେଟ ବୋର୍ଡ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବାକୁ ମନା କରିବା ପରେ ସାହିଦ ଆଫ୍ରିଦି ପ୍ରଶ୍ନ କରିଛନ୍ତି। ସାହିଦ ଆଫ୍ରିଦି ପ୍ରଶ୍ନ କରି କହିଛନ୍ତି ଯେ ଅହମ୍ମଦାବାଦ ପିଚ୍ରେ ଭୂତ ଅଛି ନା ସେଠାରେ ନିଆଁ ବାହାରୁଛି? ସାହିଦ ଆଫ୍ରିଦି ପାକିସ୍ତାନକୁ ଅହମ୍ମଦାବାଦରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ଏବଂ ଏହାକୁ ଜିତିବାକୁ ପରାମର୍ଶ ଦେଇଛନ୍ତି। ସେ ଏକ ମିଡିଆରେ କହିଛନ୍ତି ଯେ ଅହମ୍ମଦାବାଦ ପିଚ୍ରେ ଗୁଣି ଗାରେଡ଼ି କରାଯାଏ ନାହିଁ। ଅହମ୍ମଦାବାଦ ପିଚ୍ରେ ପାକିସ୍ତାନ ଖେଳିଲେ କିଛି ହେବ ନାହିଁ। ତାହେଲେ ସେଠାରେ ଖେଳିବାରେ ବାଧା କାହିଁକି ଉପୁଜୁଛି? ମୁଁ ସମସ୍ତ ପାକିସ୍ତାନୀ ଖେଳାଳିଙ୍କୁ ଆହ୍ୱାନ କରୁଛି, ତୁମେ ଯାଅ ଏବଂ ଭାରତକୁ ଅହମ୍ମଦାବାଦରେ ହରାଇକି ଆସ।